ଜଣେ ସାଧୁ ଥିଲେ। ଯେତେବେଳେ ବର୍ଷା ହେଉନଥିଲା, ଲୋକେ ତାଙ୍କ ପାଖକୁ ଯାଉଥିଲେ। ସାଧୁ ଏହାପରେ ନୃତ୍ୟ କରୁଥିଲେ ଏବଂ ବର୍ଷା ହେଉଥିଲା। ଏ କଥା ଚାରିଆଡ଼େ ବ୍ୟାପିଗଲା। ତେଣୁ ସାଧୁଙ୍କୁ ଭେଟିବା ସହିତ କଥାର ସତ୍ୟତା ପରୀକ୍ଷା କରିବା ଲାଗି କିଛି ଶିକ୍ଷିତ ଯୁବକ ସାଧୁଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ଆକାଶ ନିର୍ମଳ ଥିଲା। ସେମାନେ ସାଧୁଙ୍କୁ ପଚାରିଲେ, ଏବେ ଆପଣ ନୃତ୍ୟ କରି ବର୍ଷା କରାଇ ପାରିବେ କି? ସାଧୁ କହିଲେ, ମୁଁ କାହିଁକି, ତୁମେମାନେ ଚାହିଁଲେ ବି ନାଚି ବର୍ଷା କରାଇ ପାରିବ। ସେମାନେ ସ୍ୱାଭାବିକ ଭାବେ ଏହା ବିଶ୍ୱାସ କଲେ ନାହିଁ। ଏବେ ସାଧୁଙ୍କ କଥାରେ ସେମାନେ ଜଣ ଜଣ କରି ନାଚିବାକୁ ସ୍ଥିର କଲେ। କହିବା ଅନାବଶ୍ୟକ ଯେ ସେମାନେ ସମସ୍ତେ କିଛି ସମୟ ନାଚି ଥକିଗଲେ ଏବଂ ବର୍ଷା ହେବାର କୌଣସି ସୂଚନା ନଥିଲା। ସେତେବେଳେ ମୁଣ୍ଡ ଉପରେ ସୂର୍ଯ୍ୟ ଓ ପ୍ରଚଣ୍ଡ ଖରା। ଏବେ ସାଧୁ ନାଚିବାର ପାଳି। ସାଧୁ ନାଚିଲେ, କିନ୍ତୁ ସାଧୁଙ୍କ ନାଚ ନୃତ୍ୟ ଅସରନ୍ତି ଥିଲା। କ୍ଳାନ୍ତିର ଚିହ୍ନ ତାଙ୍କଠାରେ ନଥିଲା। କେଇ ଘଣ୍ଟା ବିତିଗଲା। ସନ୍ଧ୍ୟା ହେବା ବେଳକୁ ଦିଗ୍ବଳୟରେ ମେଘ ଘୋଟି ଆସିଲା ଏବଂ କିଛି ସମୟ ପରେ ନାଚୁଥିବା ସାଧୁଙ୍କ ଉପରେ ବର୍ଷା ଝରିଗଲା। ସାଧୁ ନୃତ୍ୟ ବନ୍ଦ କଲେ। ଶିକ୍ଷିତ ଯୁବକମାନେ ତାଙ୍କ ଗୋଡ଼ ତଳେ ପଡ଼ିଗଲେ। ସେମାନେ କହିଲେ, ଏବେ ବୁଝିଲୁ, କେବଳ ନାଚିଦେଲେ ବର୍ଷା ହୁଏ ନାହିଁ। ଆପଣଙ୍କ ଭଳି ନାଚିଲେ ବର୍ଷା ନ ହୋଇ ଅନ୍ୟ ଗତି ନାହିଁ। ସାଧୁ କହିଲେ, ଠିକ୍ କହିଛ। ସଫଳ ହେବ ବୋଲି ବିଶ୍ୱାସ ରଖି ଯଦି କୌଣସି କାର୍ଯ୍ୟ ଆରମ୍ଭ କରିବ ଏବଂ ସଫଳ ନ ହେବା ଯାଏଁ ତାହା ଜାରି ରଖିବ, ତେବେ ଅସଫଳ ହେବାର ସୁଯୋଗ ରହିଲା କେଉଁଠି?